ମୁଁ 11 ତାରିଖ ଦିନ ମହିଳା କମିଶନ ଅଧ୍ୟକ୍ଷ ଭାବରେ ଜଏନ୍ କରିଛି ନୂତନ କରିକି। କିନ୍ତୁ ଗୋଟେ ଖୁସିର ଖବର ଯେ କି NARI ରିପୋର୍ଟ ଅନୁସାରେ ଓଡ଼ିଶାର ଇଏ ଗୋଟେ ଗର୍ବ ଗୌରବର କଥା, ଭୁବନେଶ୍ୱର ମହିଳା ସୁରକ୍ଷିତ ଅଛନ୍ତି। ଆଜି ବି ଆପଣମାନେ ଜାଣିପାରିବେ, ଆଉ ଅଳ୍ପ ଦିନ ଭିତରେ ବହୁତ ସହର ଯୋଡ଼ିଯିବ ଯେ ମହିଳା ସୁରକ୍ଷା ଭିତରେ ରହିବେ। ଏବଂ ଯେଉଁ ଟ୍ରେଣ୍ଡ କଥା କହୁଛନ୍ତି ଚାଲିଛି, ସେ ଟ୍ରେଣ୍ଡ ଆସ୍ତେ ଆସ୍ତେ ବନ୍ଦ ହବ। ଆମ ମହିଳାମାନଙ୍କ ଜାଣିବା ଦରକାର ଯେ ଆମେ ହେଉଛନ୍ତି ସ୍ୱୟଂ ସିଦ୍ଧା, ସ୍ୱୟଂ ସମ୍ପୂର୍ଣ୍ଣା, ଶକ୍ତି ସ୍ୱରୂପିଣୀ। ଆମ ଭିତରେ ସେ ଶକ୍ତି ଅଛି। ଆମେ ସେ ଶକ୍ତି ସହିତ ଲଢ଼େଇ କରିବା, ସଂଗ୍ରାମ କରିବା। ଆମ ଜୀବନକୁ ଯେମିତି ଆମେ ନଷ୍ଟ ନ କରିଦଉ। ଗୋଟେ ଜୀବନ ହେଉଛି ଗୋଟେ ଅମୂଲ୍ୟ ରତ୍ନ ଭଳିଆ ବା ଅମୂଲ୍ୟ ସମ୍ପତ୍ତି। ଇଏ ଗୋଟେ ବହୁତ ମୂଲ୍ୟବାନ। ଆକୁ ଯଦି ଆମେ ଗୋଟେ ଆଜି ଟ୍ରେଣ୍ଡ ଚାଲିଛି ଚାରିଆଡ଼େ ଯେ ଗୋଟେ ସୁଇସାଇଡ୍, ପେଟ୍ରୋଲ ଡିଜେଲ ଏବଂ ଯେମିତି ଜାଳିକି ମରିଯାଉଛନ୍ତି, ଇଏ ମୁଁ ସେମାନଙ୍କୁ ବାର୍ତ୍ତା ଦଉଛି, ଖାଲି ମହିଳା କମିଶନର ଦାୟିତ୍ୱ ନୁହେଁ, ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କର ଦାୟିତ୍ୱ ଅଛି, ସମାଜର ସମସ୍ତଙ୍କର ଦାୟିତ୍ୱ ଅଛି, ତା ସହିତ ପରିବାରର ବି ଦାୟିତ୍ୱ ଅଛି। ପରିବାର ସଂସ୍କୃତି ପରମ୍ପରା ଯଦି ଆମେ ଯେମିତି ଗଢ଼ିବା, ପିଲାମାନେ ସେମିତି ହେବେ। ତାହେଲେ ସମସ୍ତଙ୍କର ଯଦି ଦାୟିତ୍ୱ ରହିଛି, ସହଯୋଗର ହାତ ବଢ଼େଇବ, ନିଶ୍ଚୟ ମହିଳାମାନେ ନିଶ୍ଚୟ ନିର୍ଦ୍ୱନ୍ଦ୍ୱରେ ବୁଲିବେ, ନିର୍ଦ୍ୱନ୍ଦ୍ୱରେ ଯାଇପାରିବେ, ନିଜକୁ ସ୍ୱୟଂସିଦ୍ଧା ମନେ କରିବେ। ଏବଂ ମୋର ଯେଉଁ ନାରୀ ପ୍ରତି ସୁରକ୍ଷା ଦେବା କଥା, ନାରୀ ପ୍ରତି ମୋର ସମର୍ପିତ ଅଛି, ସେବା ମନୋବୃତ୍ତି କରିବାର ସଂକଳ୍ପବଦ୍ଧ। ମୁଁ ମହିଳା ହିସାବରେ ତାଙ୍କ ପାଇଁ ସବୁବେଳେ ମୁଁ ଛିଡ଼ା ହେଇଛି।